ଦଶହରା ଆସିଲେ ଉତ୍ସବ ମୁଖର ହୋଇଉଠେ ସମଗ୍ର ତାଳଚେର ଅଞ୍ଚଳ। ଏଠାରେ ମା ରାଜବାଟୀରୁ ରାଜ ପରିବାର ସଦସ୍ୟଙ୍କ ସହ ଶୋଭାଯାତ୍ରାରେ ଯାଇ ଦଶହରା ପଡ଼ିଆରେ ବିଜେ ହୁଅନ୍ତି। ଦଶମୀ ଦିନ ଆଖପାଖ ଗାଁର ପାଇକମାନେ ଖଣ୍ଡା ପୂଜା କରିବା ସହିତ ଅସ୍ତ୍ର ଚାଳନା ମଧ୍ୟ କରିଥାନ୍ତି। ମାଙ୍କ ପୂଜା ସହ ସାମରିକ କଳା କୌଶଳ ଦେଖିବାକୁ ଲୋକଙ୍କର ମଧ୍ୟ ବେଶ୍ ଉତ୍ସାହ।
ତାଳଚେର ରାଜା ସୌଭାଗ୍ୟ ଚନ୍ଦ୍ର ଦେବ ବୀରବର ହରିଶ୍ଚନ୍ଦନ ବର୍ତ୍ତମାନ ରାଜା ଉପାଧିରେ ରହିଛନ୍ତି। ତାଙ୍କ ପୂର୍ବପୁରୁଷମାନେ ଏହିଠାରେ ରାଜୁତି କରୁଥିବା ବେଳେ ବେଶ ପ୍ରଜାବତ୍ସଳ ରହିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ମଙ୍ଗଳ ନିମନ୍ତେ ଏହିଠାରେ ଶାରଦୀୟ ଦୁର୍ଗାପୂଜାକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ତେବେ ରାଜାଘର ପୂଜା କାର୍ଯ୍ୟକ୍ରମରେ ଆସନ୍ତୁ ଆଜି ବୁଲିଯିବା ତାଳଚେର ରାଜପ୍ରସାଦକୁ।
1575 ମସିହା, ସେତେବେଳେ ତାଳଚେରରେ ରାଜୁତି କରୁଥିଲେ ରାଜା ପଦ୍ମନାଭ ହରିଚନ୍ଦନ। ସେବେଠାରୁ ବ୍ରାହ୍ମଣୀ ନଦୀକୂଳରେ ଅବସ୍ଥିତ ତାଳଚେର ରାଜବାଟୀରେ ଚାଲିଆସିଛି ଶକ୍ତି ପୂଜାର ପରମ୍ପରା। ବର୍ତ୍ତମାନର ରାଜା ରାଜେନ୍ଦ୍ର ଚନ୍ଦ୍ର ଦେବ ମଧ୍ୟ ଆଗେଇ ନେଉଛନ୍ତି ବହୁ ପ୍ରାଚୀନ ଏହି ପରମ୍ପରା। ଦଶହରାରେ ଜୟଦୁର୍ଗା, ବନଦୁର୍ଗା ଓ କନକଦୁର୍ଗାଙ୍କ ଅଷ୍ଟଧାତୁର ମୂର୍ତ୍ତିକୁ ରାଜା ପୂଜା କରିଥାନ୍ତି। ରାଜାଙ୍କ ପକ୍ଷରୁ ଖବର ଦିଆଯିବା ପରେ ଦଶହରା ପୂର୍ବଦିନ ଶରଧାପୁର ଗ୍ରାମର କନକେଇ ଠାକୁରାଣୀ ତାଳଚେର ଅଭିମୁଖେ ବିଜେ କରିଥାନ୍ତି। ମାଙ୍କୁ ନେଇ ଗ୍ରାମର ଦେହୁରୀ, ପତିଆର, ବାଦ୍ୟକାର ଓ ଗ୍ରାମର ମୁଖ୍ୟ ଆସିଥାନ୍ତି। ଯେହେତୁ ମା କନକେଇ ହେଉଛନ୍ତି ବଡ଼ ଭଉଣୀ, ତେଣୁ ପ୍ରଥମେ ତାଙ୍କୁ ପୂଜା କରାଯିବା ପରେ ଜୟଦୁର୍ଗା, କନକଦୁର୍ଗା ଓ ବନଦୁର୍ଗାଙ୍କୁ ପୂଜା କରାଯାଇଥାଏ। ତାପରେ ଏକ ଶୋଭାଯାତ୍ରାରେ ମା କନକେଇ ଠାକୁରାଣୀ ପ୍ରଥମେ ବିଜେ ହୁଅନ୍ତି। ପରେ ଜୟଦୁର୍ଗା, ବନଦୁର୍ଗା, କନକଦୁର୍ଗା ତାଙ୍କ ପଛେ ପଛେ ରାଜବାଟୀରୁ ରାଜାଙ୍କ ପରିବାର ସହିତ ବାହାରି ଭୈରବ ସାହି ବାଟ ଦେଇ ସହର ପରିକ୍ରମା କରି ଦଶହରା ପଡ଼ିଆକୁ ବିଜେ ହୁଅନ୍ତି। ପରମ୍ପରା ଅନୁଯାୟୀ ଯେଉଁ ବାଟ ଦେଇ ଯାଇଥାନ୍ତି, ସେହି ବାଟ ଦେଇ ମଧ୍ୟ ଫେରିଥାନ୍ତି। ଦଶହରା ପଡ଼ିଆକୁ ଆସିବା ପରେ କ୍ଷତ୍ରିୟମାନେ ଅସ୍ତ୍ରଚାଳନା କରିଥାନ୍ତି। ତା ପରଦିନ ମା କନକେଇ ଠାକୁରାଣୀ ନିଜ ପୀଠସ୍ଥଳ ଶରଧାପୁରକୁ ବିଜେ କରିଥାନ୍ତି।
ଆମର ଏଇଠି ସ୍କଟଲ୍ୟାଣ୍ଡପୁରରେ ଆଜ୍ଞା 16 ପୂଜା ଦିନ ଦଶହରା ପୂର୍ବରୁ ଆମ ଜେଜେବାପା ପଟାୟତ ପ୍ରମୋଦ ଚନ୍ଦ୍ର ଦେବ ଦିୱାନ ବାହାଦୁର ଯିଏ ଥିଲେ, ସେ ଚାରି ଦିଗରେ ଦେବୀ ପ୍ରତିଷ୍ଠା କରିଥିଲେ। ଆପଣଙ୍କର ୱେଷ୍ଟରେ ହେଲା ଠାକୁରାଣୀ, ଆଉ ଆପଣଙ୍କ ସାଉଥରେ ହେଲା ବ୍ରାହ୍ମଣୀ ଦେଇ, ଗ୍ରାମସେବୀ ହେଲା ନର୍ଥରେ, ଆଉ ଚଣ୍ଡୀ ମା ହେଲେ ଇଷ୍ଟରେ। 16 ଦୁର୍ଗା ପୂଜା ପୂର୍ବରୁ ଆମେ ସେଇ ଚାରି ଦେବୀଙ୍କୁ ଆମ ଘର ରକ୍ଷା କରିବା ପାଇଁ ଆଉ ପ୍ରଥମେ ପୂଜା କରୁ। ତାପରେ ଆମ ଏଇଠି ସପ୍ତମୀ, ଅଷ୍ଟମୀ, ନବମୀ ଦୁର୍ଗା ପୂଜା ଯେମିତି ପାଳନ କରାଯାଏ, ଏମିତି ପାଳନ କରାଯାଏ। ଆମ ଖଣ୍ଡା, ବନ୍ଧୁକ, ଗାଡ଼ି ଇତ୍ୟାଦି, ଆଉ ଯେତେ ଆମର ସବୁ ବନ୍ଧୁବାନ୍ଧବ, ଯେମିତି ରାଜା ବଳରାମପୁର ଏକା ପୁଷ୍ପପୁତ୍ର ହେଇଛନ୍ତି ମୋ ବଡ଼ବାପା, ସେ ସବୁ ବର୍ଷ ଦଶହରାକୁ ଆସିକରି ସେଇଠି ଗୋଟେ ବନ୍ଧୁ ମିଳନ, ଫ୍ୟାମିଲି ଗେଟ୍ ଟୁଗେଦର।
ତାଳଚେର ରାଜବାଟୀରେ ଆମର 16 ଦିନ ଧରିକିରି ପୂଜା ହୁଏ। ରାଧାଷ୍ଟମୀ ଠାରୁ ଆମର ଶୟନ ପୂଜା ହୁଏ 15 ଦିନ ପର୍ଯ୍ୟନ୍ତ। ଶୟନ ପୂଜା ପରେ ପାର୍ଶ୍ୱ ପରିବର୍ତ୍ତନ, ତାପରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ 16 ପୂଜା ହୁଏ। ଆମର ଦୁର୍ଗା ପୂଜାରେ ଜୟ ଦୁର୍ଗା, ବନଦୁର୍ଗା, କନକ ଦୁର୍ଗା ଏ ତିନି ଦୁର୍ଗାଙ୍କର ବିଧି ମୁତାବକ ପୂଜା କରାଯାଏ। ଷୋଡ଼ଶୋପଚାରରେ ପୂଜା କରାଯାଏ। ଶରଧାପୁର କନକେଶ୍ୱରୀ ଠାକୁରାଣୀ ଦଶହରା ପୂର୍ବଦିନ ତାଳଚେରକୁ ବିଜେ କରନ୍ତି ଏବଂ ସେଠାରେ କନକେଇ ମଣ୍ଡପରେ କନକେଇଙ୍କର ବିଧି ମୁତାବକ ପୂଜା ହୁଏ। ଦଶହରା ଦିନ ହିଁ ଆମର ଲୋକାଲ ପାଇକମାନେ, ଯଥା ସନ୍ଥପଡ଼ାର ପାଇକ, ତାଳଚେର ଟାଉନର ପାଇକ ସମାଜ ଏବଂ କିଶୋରପାଳର ପାଇକ ସମାଜ, ଏମାନେ ଭେଟି କରନ୍ତି।
ଶାରଦୀୟ ଦୁର୍ଗାପୂଜାରେ ବେଶ୍ ଉତ୍ସବ ମୁଖର ହୋଇଥାଏ ତାଳଚେର ଅଞ୍ଚଳ।
ପୂର୍ବରୁ ରାଜାଙ୍କ ଶାସନ ଚାଲିଥିବା ବେଳେ ରାଜାଙ୍କ ସୈନ୍ୟ ଭାବରେ ନିୟୋଜିତ ହୋଇଥିଲେ ଅନେକ ପାଇକ ସମ୍ପ୍ରଦାୟର ଲୋକେ। ସେମାନଙ୍କ ଇଷ୍ଟଦେବୀ ମା କନକଦୁର୍ଗା ହୋଇଥିବାରୁ ଏହି ପୂଜା ସ୍ୱତନ୍ତ୍ର ମହତ୍ତ୍ୱ ରଖେ କ୍ଷତ୍ରିୟ ସମାଜ ପାଇଁ। ବିଧିବଦ୍ଧ ଭାବେ ଓ ମହା ଆଡ଼ମ୍ବର ସହକାରେ ପୂଜା ପାଳନ କରିଥାନ୍ତି ପାଇକମାନେ। ଦଶହରା ସମୟରେ ରାଜାଙ୍କଠାରୁ ନିମନ୍ତ୍ରଣ ପାଇବା ପରେ ଗାଁର ପାଇକମାନେ ବେଶ୍ ଉତ୍ସାହିତ ହେବା ସହ ଦୁର୍ଗା ପୂଜାରେ ଘରେ ଘରେ ଖଣ୍ଡା ପୂଜା କରିଥାନ୍ତି। ଦଶମୀ ଦିନ ଅସ୍ତ୍ରଶସ୍ତ୍ର ପୂଜା କରିବା ସହ ମାଙ୍କ ସ୍ୱତନ୍ତ୍ର ପୂଜା କରିଥାନ୍ତି ପାଇକ ସମ୍ପ୍ରଦାୟର ଲୋକେ। ଶେଷରେ ଏକ ବିରାଟ ପଟୁଆରରେ ରାଜବାଟୀ ନିକଟରେ ପହଞ୍ଚି ସ୍ୱତନ୍ତ୍ର କଳାକୌଶଳ ପ୍ରଦର୍ଶନ କରି ରାଜାଙ୍କଠାରୁ ଭେଟି ସଂଗ୍ରହ କରିଥାନ୍ତି।
ରାଜା ନିମନ୍ତ୍ରଣ ଦିଅନ୍ତି। ନିମନ୍ତ୍ରଣ ଦେଲେ ଆମେ କ୍ଷତ୍ରିୟ ସମାଜ, କଙ୍କିଡ଼ି ଗାଁର ପାଇକ ଯେତେ କ୍ଷତ୍ରିୟ ସମାଜ ସମସ୍ତେ ଆମେ ପଟୁଆର ହେଇକିନି ରାଜବାଟିକି ଯାଉ। ରାଜବାଟୀରୁ ସେଠୁ ପୁଣି କନକେଇକି ଧରିକିନି ଆମେ ପଳାଉ ତାଙ୍କ ପୀଠକୁ ଯାଇକିନି ଅନ୍ତରାମ ଗେଟ୍ରେ ସେଠି ପୂଜା ଅର୍ଗା ହେବ, ପାଇକ ମାନେ ଆଖଡ଼ା ଖେଳ କରିବେ। ତାପରେ ସେଠୁ ସାରିକିନି ଆମେ ରାତି 9ଟା ବେଳକୁ ରାଜବାଟିକି ଆସିବୁ। ରାଜାଙ୍କୁ ଭେଟି ଦେଇକିନି ତାପରେ ଆମେ ଗାଁକୁ ଫେରୁ। ଗାଁରେ ଆମର ମଧ୍ୟ ଆମେ ଆଖଡ଼ା କରୁ। ଆଉ
ଦୁର୍ଗା ପୂଜା ଆମେ ଆମ ଜେଜେବାପା ଅମଳରୁ ରଜା ଆମକୁ ନିମନ୍ତ୍ରଣ କରନ୍ତି, ଆମେ ଯାଉ କନକ ଦୁର୍ଗା ଆମେ ଧୁମଧାମ ପାଳନ କରୁ। ପାଳନ କରିକିନି ରଜାକୁ ଆସିବୁ, ରଜାରେ ଯାଇ ଆସିକି ସେଠୁ ଗାଁରେ ପଟୁଆର କରିବୁ। ପଟୁଆର କରି ଖେଳ ପଡ଼ିଆକୁ ଆମେ ଯାଉ। ଘରେ ଘରେ ଆମେ ଘରେ ପୂଜା ପାଠ କରି, ଖଣ୍ଡା ତରୁଆଳି ଅଛି, ପୂଜା କରିକିନି ସମସ୍ତେ ପାଳନ କରୁଛୁ। ଇଷ୍ଟ ଦେବୀ ଆମର ହେଉଛି କନକ ଦୁର୍ଗା। ଦୁର୍ଗା ପୂଜାରେ ଆମେ ଏଟା ତାକୁ ପୂଜା କରି ଗାଁ ଠୋ ବାଜ ପଟୁଆର କରି ଆଉ ଖେଳ ପଡ଼ିଆକୁ ଆମେ ଖେଳ କରିବାକୁ ଆସୁ।
ଏବେ ବି ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଉ ଏହି ଦଶହରା ପର୍ବକୁ ଅନାଇ ବସିଥାନ୍ତି ଅଞ୍ଚଳବାସୀ ଓ ଆଖପାଖର କ୍ଷତ୍ରିୟମାନେ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।